ହୃଷିକେଶ ଭୋଇ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ି ଚଲାଉଥିବା ଜଣେ ଡ୍ରାଇଭର, ଯିଏକି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ମଧ୍ୟ ଅଭିନୟ କରି ଆସୁଛନ୍ତି।
ରାଜା ରାଜା ଭୋଇ ଏଇ ମଥୁରା କଟକୀ ମୋରି ନିର୍ଦ୍ଦେଶରେ ଚାଲିବ ଆଜିଠାରୁ ଏଇ ସ୍ୱର୍ଗ ମଧ୍ୟ ପାତାଳ।
ଗାଇସିଲେଟ ବ୍ଲକ ଅନ୍ତର୍ଗତ ବଡ଼ ସାହାଜବାହାଲକୁ ଏକ ଶବ ନେଇ ଯାଇଥିଲେ। ସେଠାରେ ଗାଡ଼ି ଭଡ଼ା ବାବଦକୁ ହୃଷିକେଶ ପରିବାର ଲୋକଙ୍କଠାରୁ 3000 ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା, ଯେଉଁ ସେବା ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଥାଏ। ତେଣୁ ପୀଡ଼ିତ ପରିବାରର ଅଭିଯୋଗକୁ ଭିତ୍ତି କରି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ଘଟଣାର ସତ୍ୟତା ଜାଣିବା ପାଇଁ କମିଟି ବଡ଼ ସାହାଜବାହାଲ ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିବା ପରେ ପ୍ରକୃତ ସତ୍ୟତା ଜାଣିବାକୁ ପାଇଥିଲେ। ଏନେଇ ବରଗଡ଼ ସିଡିଏମ୍ଓ ଡକ୍ଟର ନିରୁପମା ଷଡ଼ଙ୍ଗୀ ଭଟଲି ଥାନାରେ ମହାପ୍ରୟାଣ ଗାଡ଼ି ଚାଳକ ହୃଷିକେଶ ଭୋଇଙ୍କ ନାଁରେ ଏକ ଅଭିଯୋଗ କରିବା ସହ ଆଜି ଚାକିରିରୁ ନିଲମ୍ବିତ କରାଯାଇଥିବା ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଅଭିଯୋଗ ଆସିଥିଲା, ତାହାକୁ ଭିତ୍ତି କରି ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି?
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇ ସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରିଛୁ ଆମେ।